ରାଜ୍ୟ ସରକାର 13 ଜଣ କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଜାରି କରିଛନ୍ତି। ଏମାନେ ସମସ୍ତେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାର। ନଜର ପକାନ୍ତୁ 70ରୁ 82 ନମ୍ବର ରୋଗୀଙ୍କ ଗସ୍ତ ବିବରଣୀ ଉପରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀର ହୋତା। ସମୀର, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଟ୍ରାଭେଲ ହିଷ୍ଟ୍ରି ସାମ୍ନାକୁ ଆସୁଛି। ପ୍ରକୃତରେ କେଉଁ କେଉଁ ସ୍ଥାନକୁ ଏ ସମସ୍ତେ ଗସ୍ତ କରିଛନ୍ତି, କିଭଳି ରହିଛି ଟ୍ରାଭେଲ ହିଷ୍ଟ୍ରି?
ଦେଖନ୍ତୁ ନଳିନୀ, ଆଜି ଯେଉଁ 70ରୁ ପାଖାପାଖି 12 ଜଣ, 82, 70ରୁ 82 ଯେଉଁ ଟ୍ରାଭେଲ ହିଷ୍ଟ୍ରି ରାଜ୍ୟ ସରକାର ଆଜି ଯେଉଁ ଜାରି କରିଛନ୍ତି, ଏଠି ନିହାତି ସାଂଘାତିକ ଆମେ କହିପାରିବା, ନୂତନ ତଥ୍ୟ ଅଛି। ଆମେ କହିପାରିବା ଯେ ଏ ଭିତରୁ 8 ଜଣଙ୍କର ଡାଇରେକ୍ଟ ଲିଙ୍କ ଅଛି କୋଲକାତା ସହ। 70, 71, 72, 73, 74, 80, 81 ଓ 82, ଏଇ ଯେଉଁ ଅଛନ୍ତି ଯେଉଁ 8 ଜଣ, ଏମାନଙ୍କର ଡାଇରେକ୍ଟ ଲିଙ୍କ ଅଛି କଲିକତା ସହ। ଏମାନେ କଲିକତାରୁ ଆସିଲା ପରେ ଏଠି ଯେଉଁ ତାଙ୍କର ଚେକଅପ୍ ହେଇଥିଲା, ଚେକଅପ୍ରୁ ଜଣାପଡ଼ିଲା ଯେ ସେମାନେ କରୋନା ପଜିଟିଭ୍ ଅଛନ୍ତି। ତେବେ ଏଠି ଆମେ ଦେଖିବା କ'ଣ ରହିଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି। ଯେମିତିକି 70 ନମ୍ବର ଯେଉଁ ଅଛନ୍ତି ପେସେଣ୍ଟ, ଇଏ ଆସିଥିଲେ କୋଲକାତାର ବଡ଼ ବଜାରରୁ ଆସିଥିଲେ। ବଡ଼ ବଜାରରୁ ସିଏ ଆସିଲା ପରେ ସିଏ ଯାଇଥିଲେ କୋରେଇର ଯେଉଁ ରେଜିଷ୍ଟ୍ରେସନ ସେଣ୍ଟରକୁ ଯାଇଥିଲେ, ସେଠି ସେ ରେଜିଷ୍ଟ୍ରେସନ କରିଥିଲେ। ତାପରେ ତାଙ୍କର ଚେକଅପ୍ କରାହେଇଥିଲା ଏବଂ 20 ତାରିଖରେ ତାଙ୍କର କରୋନା ପଜିଟିଭ୍ ଆସିଥିଲା। ସେମିତି ଯଦି ଦେଖିବା, 71 ନମ୍ବର ଯିଏ ଅଛନ୍ତି, ତାଙ୍କର ବି ରହିଛି ଟ୍ରାଭେଲ ହିଷ୍ଟ୍ରି, ଯେଉଁଟାକି ସିଏ ତାଙ୍କର ହୁଏତ କୋଲକାତା ସହିତ ଲିଙ୍କ ଅଛି, କିନ୍ତୁ ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଯେଉଁ ଆସିଥିଲେ କଲିକତାରୁ ଗୋଟେ ସାଇକେଲ ହାୟର କରିକି ଆସିଥିଲେ ଏବଂ ତାଙ୍କ ସହିତ 11 ଜଣ ବ୍ୟକ୍ତି ତାଙ୍କ ସହିତ ଥିଲେ। ତେବେ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି 71 ନମ୍ବର ଯିଏ ଅଛନ୍ତି, କଣ୍ଟାକ୍ଟ ଯିଏ ଅଛନ୍ତି ପେସେଣ୍ଟ, 11 ଜଣ ତାଙ୍କ ସହିତ ଆସିଥିଲେ। ଏବେ ସରକାରଙ୍କ ପାଇଁ ଚିନ୍ତା ବିଷୟ ହେଉଛି ଯେ ଏଇ 11 ଜଣଙ୍କୁ କିଭଳି ଭାବରେ ପୁଣି ଟ୍ରେସ୍ କରାଯିବ, କାରଣ ଏଇ 11 ଜଣଙ୍କୁ ଟ୍ରେସ୍ ଯେତିକିବେଳେ ଏଇ 11 ଜଣଙ୍କୁ ଟ୍ରେସ୍ କରାଯିବ, ତ 11 ଜଣଙ୍କୁ ଟ୍ରେସ୍ କଲା ପରେ ତାଙ୍କର ପୁଣି ଚେକଅପ୍ କରାଯିବ। ତାଙ୍କର ଚେକଅପ୍ କଲା ପରେ ପୁଣି ହୁଏତ ଜଣାପଡ଼ିପାରେ ଯେ ଆଉ କିଛି ଲୋକଙ୍କର ଟ୍ରାଭେଲ ହିଷ୍ଟ୍ରି ଥାଇପାରେ। ତେବେ ଆମେ ଦେଖିବା 72 ନମ୍ବର ଯିଏ ଅଛନ୍ତି, 72 ନମ୍ବର ପେସେଣ୍ଟଙ୍କର ମଧ୍ୟ କୋଲକାତା ସହିତ ଲିଙ୍କ ଅଛି ଏବଂ ୟାଙ୍କ ସହିତ କଲିକତାରୁ 2 ଜଣ ଆସିଥିଲେ। 2 ଜଣ ଆସିଥିଲେ, କିନ୍ତୁ ସେ 2 ଜଣ କିଏ ଏପର୍ଯ୍ୟନ୍ତ ଜଣାପଡ଼ିନି। ସେମାନଙ୍କର ଯେତିକିବେଳେ ତଥ୍ୟ ନିଆଯିବ ଆଗକୁ, ତାହେଲେ ଜଣାପଡ଼ିବ ଯେ ସେମାନଙ୍କ ପୁଣି ଆଉ କାହା ସାଙ୍ଗରେ କଣ୍ଟାକ୍ଟ ହେଇଛି ନା କେବଳ ସେ 2 ଜଣ ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ ସେମାନଙ୍କର ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି ସେଟା ପରର କଥା। ସେମିତି ଆମେ ଯଦି ଦେଖିବା, 73 ନମ୍ବର ଯିଏ ଅଛନ୍ତି, ତାଙ୍କର ମଧ୍ୟ କଲିକତା ସାଙ୍ଗରେ ଲିଙ୍କ ଅଛି। ଇଏ ମଙ୍ଗଳାହାଟରୁ ଆସିଥିଲେ କୋଲକାତାର, ସେ ଆସିଥିଲେ 29 ମାର୍ଚ୍ଚରେ। ଏବଂ ଏଠି ବି ଗୋଟେ ଜିନିଷ ଆମେ ଦେଖିବା ଯେ ଇଏ ଯେତିକି ବେଳେ ଆସିଥିଲେ କଲିକତାରୁ, ତାଙ୍କ ସହିତ ଅନ୍ୟ 11 ଜଣ କୋ ପ୍ୟାସେଞ୍ଜର ଥିଲେ। ତେବେ ଏଠି ବି ସେଇ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଯେଉଁ 11 ଜଣ ତାଙ୍କ ସାଙ୍ଗରେ ଆସିଥିଲେ ସେମାନେ କିଏ ଆଉ ଏବେ କେଉଁଠି ଅଛନ୍ତି, କାରଣ ସେମାନଙ୍କୁ ଯଦି ଟ୍ରେସ୍ କରାଯାଇପାରିବ ତାହେଲେ ତାଙ୍କର ଟେଷ୍ଟିଂ କରାଯିବ। ତାଙ୍କର ନେଗେଟିଭ୍ ଅଛି, ପଜିଟିଭ୍ ଅଛି ପରର କଥା, କିନ୍ତୁ ତାଙ୍କ ଭିତରେ ଯଦି ପଜିଟିଭ୍ ଥିବେ ଏବଂ ସେମାନେ ଆଗକୁ ଆହୁରି କଣ୍ଟାକ୍ଟ ବଢ଼େଇଥିବେ, ତାହେଲେ ନିହାତି ଏଇଟା ବି ଚିନ୍ତାର ବିଷୟ। ସେମିତି ଆମେ ଯଦି ଦେଖିବା 74 ନମ୍ବର ପେସେଣ୍ଟ, 74 ନମ୍ବର ପେସେଣ୍ଟଙ୍କର ବି ସମାନ ଆମେ କହିପାରିବା। ସିଏ ହେଉଛନ୍ତି ଯାଜପୁରର ଏବଂ ଇଏ ମଧ୍ୟ 11 ଜଣ କୋ ପ୍ୟାସେଞ୍ଜରଙ୍କ ସହିତ 29 ମାର୍ଚ୍ଚରେ ଆସିଥିଲେ କଲିକତାରୁ। କଲିକତାରୁ ଆସିଥିଲା ପରେ ତାଙ୍କର 20 ତାରିଖରେ ଯାହା ସବୁ ଟେଷ୍ଟିଂ ହେଲା ପରେ ଜଣାପଡ଼ିଲା ଯେ ତାଙ୍କର ପଜିଟିଭ୍ ଅଛି କୋଭିଡ଼-19। ତେବେ ୟାଙ୍କ ସହିତ ବି 11 ଜଣ କୋ ପ୍ୟାସେଞ୍ଜର ଥିଲେ। ଏବେ କଥା ହେଉଛି ଯେ ଏଇ 11 ଜଣଙ୍କୁ ପୁଣି ଥରେ ଖୋଜିବାକୁ ପଡ଼ିବ ଏବଂ ତାଙ୍କର ବି ଟେଷ୍ଟ କରିବାକୁ ପଡ଼ିବ। ତେବେ ଆମେ ଦେଖିବା, ଏଠି ଆମେ ଗୋଟେ ଜିନିଷ କହିବା, ଯେଉଁ 13 ଜଣ ଆସିଛନ୍ତି 70ରୁ 82 ପର୍ଯ୍ୟନ୍ତ, ସେ 13 ଜଣଙ୍କ ଭିତରୁ, ସେ ଯେଉଁ 13 ଜଣଙ୍କ ଭିତରୁ 11 ଜଣଙ୍କର ଟ୍ରାଭେଲ ଲିଷ୍ଟ ଆମେ କହିପାରିବା ଡାଇରେକ୍ଟ କଲିକତା ସାଙ୍ଗରେ ଅଛି। ତେବେ ଆମେ ଯେମିତି ଆଗରୁ ବି କହୁଥିଲୁ ଯେ କଲିକତାର ଲିଙ୍କ ଏବେ ପର୍ଯ୍ୟନ୍ତ ପାଖାପାଖି 28 ଜଣଙ୍କର ହେଇଗଲାଣି। ଯେତିକି ଜଣ ଏ ପର୍ଯ୍ୟନ୍ତ ଓଡ଼ିଶାରେ ପଜିଟିଭ୍ ଅଛନ୍ତି, ସେ ଭିତରୁ 28 ଜଣଙ୍କର ଡାଇରେକ୍ଟ ଲିଙ୍କ କଲିକତା ସହିତ ଅଛି। ସେମିତି ଆମେ ଯଦି ଦେଖିବା, 75 ନମ୍ବର ପେସେଣ୍ଟ, ସେ ଜଣେ 34 ବର୍ଷୀୟ ଫିମେଲ୍, ସିଏ ଘରେ ଥିଲେ। ଘରୁ ସେ ତାଙ୍କର ଯେତିକି ବେଳେ ସେ ବି ସିମ୍ପଟମ୍ ତାଙ୍କର କିଛି ନଥିଲା, ଲକ୍ଷଣ କିଛି ନଥିଲା। ତାଙ୍କୁ ଚେକଅପ୍ କରା ପରେ ଜଣାପଡ଼ିଲା ଯେ ତାଙ୍କର କରୋନା ପଜିଟିଭ୍ ଅଛି। 76 ନମ୍ବର 38 ବର୍ଷୀୟ ଜଣେ ପୁରୁଷ, ତାଙ୍କର ବି କୌଣସି ଲକ୍ଷଣ ନଥିଲା।
ତାଙ୍କୁ ବି ଚେକଅପ୍ କଲା ପରେ, ଯେମିତିକି ଆମେ ସବୁବେଳେ କହୁଛୁ, ର୍ୟାଣ୍ଡମ୍ ଚେକଅପ୍ ବି ଚାଲିଛି। ର୍ୟାଣ୍ଡମ୍ ଚେକଅପ୍ ଯେତିକି ବେଳେ କରାହେଉଛି ବା ଟେଷ୍ଟିଂ ଯେତିକି ବଢ଼ୁଛି, ସେତିକି ଅଧିକ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଯେଉଁ ସଂଖ୍ୟା ବଢ଼ୁଛି, କେଉଁଠି ନା କେଉଁଠି ଏଇଟା ବି ଗୋଟେ ଭଲ ସଂକେତ, କାରଣ ଟେଷ୍ଟିଂ ଅଧିକା ହେଉଛି, ଯେଉଁମାନଙ୍କର ସିମ୍ପଟମ୍ ନାହିଁ ସେମାନଙ୍କର ମଧ୍ୟ ର୍ୟାଣ୍ଡମ୍ ଟେଷ୍ଟିଂ ହେଉଛି, କିମ୍ବା ଯେଉଁମାନେ ଟ୍ରାଭେଲ ହିଷ୍ଟ୍ରି ଥିଲା ସେମାନଙ୍କର ଟେଷ୍ଟିଂ ହେଉଛି, କିମ୍ବା ଯେଉଁମାନେ ଟ୍ରାଭେଲ କରିକି ଆସିଥିଲେ ବାହାରୁ ସେମାନଙ୍କର କଣ୍ଟାକ୍ଟରେ ଯେଉଁମାନେ ଥିଲେ ସେମାନଙ୍କର ଟେଷ୍ଟିଂ ହେଉଛି ଏବଂ ଯେଉଁ ପଜିଟିଭ୍ ସଂଖ୍ୟାଟା ଧୀରେ ଧୀରେ ବଢ଼ୁଛି। 78 ନମ୍ବର ଯିଏ ଅଛନ୍ତି କରୋନା ପେସେଣ୍ଟ, ତାଙ୍କର ସେ ହେଉଛନ୍ତି ଜଣେ 26 ବର୍ଷୀୟ ପୁରୁଷ। ତାଙ୍କର ବି ଆମେ କହିପାରିବା ସେ କମ୍ପ୍ଲେନ୍ କରିଥିଲେ, ତାଙ୍କର ସିମ୍ପଟମ୍ ଥିଲା, କମ୍ପ୍ଲେନ୍ କଲା ପରେ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା ଏବଂ ଟେଷ୍ଟିଂ ପରେ ଜଣାପଡ଼ିଥିଲା ଯେ ସିଏ କରୋନା ପଜିଟିଭ୍ ଅଛନ୍ତି। ସେମିତି ଆମେ ଦେଖିବା 79 ଯିଏ ଅଛନ୍ତି, 79 ନମ୍ବର ଇଏ ହେଉଛନ୍ତି ଜଣେ 34 ବର୍ଷ ବୟସର ମହିଳା। ତାଙ୍କର ବି ଏସିମ୍ପଟମାଇଜ୍, ମାନେ ତାଙ୍କର କୌଣସି ବି ଲକ୍ଷଣ ନଥିଲା। ଲକ୍ଷଣ ନଥାଇକି ବି ଯେହେତୁ ସିଏ କେସ୍ ନମ୍ବର 61ର କଣ୍ଟାକ୍ଟରେ ଥିଲେ, ସେଥିପାଇଁ ତାଙ୍କର ଟେଷ୍ଟ କରାହେଇଥିଲା ଏବଂ ସିଏ ପଜିଟିଭ୍ ପାଇଥିଲେ ତାଙ୍କୁ। ଆମେ ଦେଖିବା 80 ନମ୍ବର ଯିଏ ପେସେଣ୍ଟ ଅଛନ୍ତି, ଏଠି ପୁଣି ଗୁରୁତ୍ୱପୂର୍ଣ୍ଣ ସେହି କଥା ଆସିଲା କଲିକତା ଲିଙ୍କ। ଆମେ ଦେଖୁଥିଲୁ 70, 71, 72, 73, 74, 80, 81, 82। ଏ ଯେଉଁ 80, 81, 82, ୟା ପରେ ଆମର ଯେତିକି ବି ପେସେଣ୍ଟ ଅଛନ୍ତି ସମସ୍ତଙ୍କର ଡାଇରେକ୍ଟ ଲିଙ୍କ ଥିଲା କଲିକତା ସାଙ୍ଗରେ। ଇଏ 30 ମାର୍ଚ୍ଚରେ କଲିକତାରୁ ଆସିଥିଲେ ରାତି ପାଖାପାଖି 2ଟାରେ। ଓଡ଼ିଶା ଏବଂ କଲିକତା ବର୍ଡରକୁ ସେ ପାର କରିକି ଆସିଥିଲେ ରାତି 2ଟାରେ ଏବଂ ତାଙ୍କ ସାଙ୍ଗରେ 15 ଜଣ ଥିଲେ, କୋ ପ୍ୟାସେଞ୍ଜର 15 ଜଣ ଥିଲେ। ତେବେ ଏବେ ପୁଣି ସେଇ ପ୍ରଶ୍ନ ଉଠୁଛି ଯେ ସେ 15 ଜଣ କିଏ, ସେମାନଙ୍କୁ କେତେ ଟ୍ରେସ୍ କରାଗଲାଣି, ସେମାନଙ୍କୁ ଯଦି ଟ୍ରେସ୍ କରାଯାଉଛି ସେମାନଙ୍କର ଟେଷ୍ଟିଂ ରିପୋର୍ଟଟା କ'ଣ ଆସୁଛି, ସେମାନେ ପୁଣି ଆଉ କେତେ ଜଣଙ୍କ କଣ୍ଟାକ୍ଟରେ ଅଛନ୍ତି। ତେବେ 80 ନମ୍ବର ପେସେଣ୍ଟଙ୍କର ଯେଉଁ 15 ଜଣ କଣ୍ଟାକ୍ଟ ଥିଲେ, ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ନଳିନୀ, 81 ନମ୍ବର ଯିଏ ଅଛନ୍ତି ପେସେଣ୍ଟ, ସିଏ ମଧ୍ୟ ଆସିଥିଲେ ନୂତନ ବଜାର କୋଲକାତାରୁ 30 ମାର୍ଚ୍ଚରେ। ଯେଉଁ ଅଛନ୍ତି 80 ନମ୍ବର ପେସେଣ୍ଟ, ତାଙ୍କ ସହ ଏମାନେ ଥିଲେ 15 ଜଣ, ଏକା ସାଙ୍ଗରେ ଆସିଥିଲେ। 80, 81 ଆଉ 82 ଏମାନେ ଏକା ସାଙ୍ଗରେ ଆସିଥିଲେ। 82 ନମ୍ବର ପେସେଣ୍ଟ ଯିଏ ଅଛନ୍ତି ସିଏ ମଧ୍ୟ ଏକା ସାଙ୍ଗରେ ଏମାନେ 15 ଜଣ ଆସିଥିଲେ। 81, 82 ଆଉ 83, 15 ଜଣ ଏକା ସାଙ୍ଗରେ ଆସିଥିଲେ କଲିକତାରୁ। ୟାଙ୍କର ମଧ୍ୟ 21 ତାରିଖରେ ଯେତିକି ବେଳେ ଟେଷ୍ଟିଂ କରାଗଲା ସିଏ କରୋନା ପଜିଟିଭ ବାହାରିଲେ। ତେବେ ଆମେ ଏପର୍ଯ୍ୟନ୍ତ ଯେତିକି ବି ଆମେ ଦେଖିଲୁ ଟ୍ରାଭେଲ ହିଷ୍ଟ୍ରି 12 ଜଣଙ୍କର, ଏ 12 ଜଣଙ୍କ ଭିତରେ ଆମେ ଗୋଟେ ଜିନିଷ ଆମେ ସାଂଘାତିକ ଜିନିଷ ଆମେ ଯେଉଁ ତଥ୍ୟ ପାଉଛୁ, ସେ ତଥ୍ୟ ଭିତରୁ ଆମେ ଦେଖିବା ଯଦି 74 ନମ୍ବର ଅଛନ୍ତି ପେସେଣ୍ଟ, 80 ନମ୍ବର ପେସେଣ୍ଟ ଅଛନ୍ତି, ଏମାନେ କୋଭିଡ ପଜିଟିଭ ଟେଷ୍ଟିଂ ପୂର୍ବରୁ ଗୁଡ଼ାଏ ସ୍ଥାନକୁ ଯାଇଛନ୍ତି। ତାଙ୍କ ଗାଁରେ ସେମାନେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ତାଙ୍କର ସପିଂ କରିଛନ୍ତି, ସେମାନେ ବଜାରକୁ ଯାଇଛନ୍ତି। 80 ନମ୍ବର ପେସେଣ୍ଟ PDS ଦୋକାନକୁ ମଧ୍ୟ ଯାଇଥିଲେ, ଯେଉଁଠିକି ସେ ଲାଇନରେ ଲାଗିକି ଅନ୍ୟମାନଙ୍କ ସାଙ୍ଗରେ ତାଙ୍କର PDS ନେଇକି ଆସିଥିଲେ। ଏବଂ ଯେଉଁ 12 ଜଣଙ୍କର ଆଜି ହିଷ୍ଟ୍ରି ମିଳିଛି, 12 ଜଣଙ୍କ ଭିତରେ ପାଖାପାଖି ଆମେ କହିପାରିବା ଯେ ଏମାନଙ୍କର କଣ୍ଟାକ୍ଟ କମ୍ ସେ କମ୍ 63 ଜଣଙ୍କ ସହିତ ଅଛି। ଏବେ ସେ 63 ଜଣଙ୍କୁ ଖୋଜିକି ବାହାର କରିପାରିବା ବହୁତ ହି ନିହାତି ଗୁରୁତ୍ୱପୂର୍ଣ୍ଣ।
ଓକେ ସମୀର, ମୋଟାମୋଟି କହିବାକୁ ଗଲେ ଯେଉଁ 12 ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, କାହା କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଟ୍ରେସିଂ କରିବାର ଆବଶ୍ୟକତା ରହୁଛି ଏବଂ ସେମାନଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରି ପରୀକ୍ଷା କରିବାର ଆବଶ୍ୟକତା ରହୁଛି।
ନଳିନୀ।
ଏବଂ ଇଏ ଗୋଟେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। 12 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟରୁ ଅନେକ ଜଣ ଯେହେତୁ କୋଲକାତା ଲିଙ୍କ ରହୁଛି, ଅନେକ ଲୋକଙ୍କ ସଂସ୍ପର୍ଶରେ ସେମାନେ ଆସିଛନ୍ତି, ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂରେ ଆଣିବା ଏବଂ ପରୀକ୍ଷା କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସମୀର ହୋତା, ଯିଏକି ପୁରା ଟ୍ରାଭେଲ ହିଷ୍ଟ୍ରି 12 ଜଣଙ୍କର ସମ୍ପର୍କରେ ସୂଚନା ରଖୁଥିଲେ।